Good morning, Jay Jagannath.
First day, first morning, first sunrise of 2025.
ଘଟଗାଁ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଏଇଠି ଆମର ରେଡ଼ି ହେଇଯାଇଛି ଆଦିତି, ପାଣି ବୋଟଲ ବି ମ୍ୟାଚିଂ ମ୍ୟାଚିଂ ଡ୍ରେସ୍, ତାର କଣ୍ଢେଇଟା ବି ସେମ୍ ଡ୍ରେସ୍ ପିନ୍ଧିଛି, କଣ୍ଢେଇ ବି ତାର ଛୁଆଟା। ଆଉ ଏଇଟା ହେଉଛି ସାଇନୁ। ସାଇନୁ କାଇଁ?
Good morning everyone, wish you a happy new year. 2025 ଆପଣ ସମସ୍ତଙ୍କର ମଙ୍ଗଳମୟ ହେଉ। ଆମେ ସକାଳୁ ସକାଳୁ ଫାର୍ଷ୍ଟ ଡେରେ, ଜାନୁଆରୀ ଫାର୍ଷ୍ଟରେ ବାହାରି ଯାଇଥିଲୁ ଘଟଗାଁ ଅଭିମୁଖେ। ଏଇଠି ସମସ୍ତେ ଯାଉଛୁ। ମୁଁ ଭାବିଥିଲି ଘଟଗାଁ ଯାଉଛି ଯେହେତୁ ସାଇନ୍ର ମୁଣ୍ଡନ କରେଇଦେବା ଆଉ ଥରେ। ତ ବାହାରି ଯାଇଥିଲୁ ଆଉ ସଡ଼ନଲି ପ୍ରୋଗ୍ରାମ୍ ବନିଥିଲା। ଭଉଣୀ ଘରେ ଅଛି ଆଉ ଆମେ ସମସ୍ତେ ଯାଉଛୁ। ତ ଏଇଠୁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଥିଲା ଆମକୁ। ଦେଢ଼ ଘଣ୍ଟା ବି ନୁହଁ, ତାଠୁ କମ୍, ଗୋଟେ ଘଣ୍ଟା 10 ମିନିଟ୍ ଏମିତି। ତ ପହଞ୍ଚିକି ଆସିଯିବାର ପ୍ଲାନିଂ ଥିଲା। ତ ଏଠି ଜ୍ୱାଇଁ ଡ୍ରାଇଭିଂ କରୁଛନ୍ତି ଆଉ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ପ୍ରାୟ 3 କିଲୋମିଟର ଦୂରରେ ପାର୍କିଂ ହେଉଥିଲା ଆଉ ସେଇଠୁ ଆମେ ଚାଲିକି ଗଲୁ। ସାଇନ୍ ବି ତା'ର ଟିକେ ଚାଲିଥିଲା। କେବେ ତ ସେ କୋଳରୁ ଓହ୍ଲାଏନି, କିନ୍ତୁ ଟିକେ ଚାଲିଥିଲା। ମୋତେ ବି ଟିକେ ଖୁସି ଲାଗୁଥିଲା, ହଁ ସେ ଚାଲୁ। ହେଲେ ଆକ୍ଚୁଆଲି ବସ୍ ସେବା ବି ଯୋଗାଇ ଦିଆଯାଇଥିଲା ମାଗଣାରେ, ମାନେ ସେ ପାର୍କିଂରୁ ମନ୍ଦିର ଯାଏଁ ଯାଇପାରିବେ। କିନ୍ତୁ ଆମେ ଜାଣିନଥିଲୁ, ଏଇଠି ହିଁ ଜାଣିଲୁ ଚାଲିବା ଟାଇମ୍ରେ। ତ ଫେରିବା ଟାଇମ୍ରେ ବସ୍ରେ ଆସିଥିଲୁ। ଦେଖନ୍ତୁ ଜଷ୍ଟ ଏଣ୍ଟ୍ରିରେ କ୍ରାଉଡ଼୍ କେମିତି।
ଏଇଟା ମୋ ସାଇନୁର ନୂଆ ଗେଟଅପ୍। ଏଇଟା ମୋ ସାଇନୁ। ଚୁଟି କୁଆଡ଼େ ଗଲା ଗୋ? ଏ ମା। ବହୁତ କାନ୍ଦିଲା ସାଇନୁ, ଭିଡ଼ିଓ ବି କରି ହେଲାନି। ଆଉ ମନ୍ଦିରର ଭିଡ଼ କେମିତି ଅଛି ଦେଖିବ। ଆମେ ତ ଏଠି ଦର୍ଶନ କରିପାରିବୁନି, ଏକ୍ଜାମ୍ ଅଛି ଯେହେତୁ ପଳେଇ ଯିବା। କେତେ ଭିଡ଼ ଦେଖୁଛ ନା? ଏ ମା, କି ଲମ୍ବା ଲାଇନ୍ ଏ ଦେଖୁଛ ନା? I ଠାକୁର ନମ କରିଦିଅ। ଏଇଠି ଠାକୁର, ଠାକୁର ଏଇଠି, ଏଠି ଗୋ। ହଁ, ଏଇପଟେ ନା, ଏଇପଟେ ନା ମାମା, ଏଇଠି ଦିଦି, ଏ ଦିଦି।
ଜୟ ମା ତାରିଣୀ। ଆସିଥିଲି, ସାଇନ୍ର ମୁଣ୍ଡନ ବି ବହୁତ ଇଜିଲି ହେଇଗଲା, ବହୁତ ଭଲସେ ହେଲା। କିନ୍ତୁ ଦୁର୍ଭାଗ୍ୟବଶତଃ ୟା ଦୁଃଖବଶତଃ ଏତେ ଲମ୍ବା ଲାଇନ୍ ଦେଖିକି ଆଉ ଆମେ ଅପେକ୍ଷା କରିପାରିଲୁନି। ଏକ୍ଜାମ୍ ବି ଅଛି, ତାପରେ ଭଉଣୀ ଏକୁଟିଆ ଘରେ ଅଛି। ତ ଏମିତି ସବୁ ଭାବିକି ଆମେ ରିଟର୍ଣ୍ଣ ଆସିଯାଇଥିଲୁ। ଏଇଠି ଯଦି ଆମେ ଲାଇନ୍ରେ ଛିଡ଼ା ହେଇଥାନ୍ତୁ, ଦିନଟା ଆମର ଲାଗିଯାଇଥାନ୍ତା। ଦେଖନ୍ତୁ, ଏଇଠି ମିନି ଷ୍ଟାଡ଼ିୟମରେ ସବୁ ପାର୍କିଂ ହେଉଥିଲା। ବସ୍ରେ ଆମେ ଆସିଥିଲୁ। ବସ୍ରେ ଆସିକି ପହଞ୍ଚି ଯାଇଥିଲୁ ମିନି ଷ୍ଟାଡ଼ିୟମ୍ ପାଖରେ। ଆଉ ଦେଖନ୍ତୁ, ଆମେ ଷ୍ଟାଣ୍ଡିଂରେ ହିଁ ଆସିଥିଲୁ, ସିଟ୍ ମିଳିନଥିଲା। It's okay, but ଚାଲିବାଠୁ ତ ବେଟର୍ ହିଁ ଥିଲା। ତ ଏଇଠି ଟିକେ ଆସିକି ଦହିବରା ଖାଇ ଦେଇଥିଲୁ। ଟାଇମ୍ ହେଇଯାଇଥିଲାଣି 11:30, 12ଟା ପାଖାପାଖି। ଆଉ ତାପରେ ସାଇନ୍ ଖାଲି ତା ମୁଣ୍ଡଟାକୁ ହିଁ ଛୁଉଁଛି, ମାନେ କିଛି ଚେଞ୍ଜେସ୍ ଆସିଯାଇଛି ନା, ତ ସେ ଖାଲି ମୁଣ୍ଡଟାକୁ ହିଁ। ତାପରେ ଏଇଠି ଗାଡ଼ି ଭିତରେ ସେମାନେ ଚକା ଚକା ଭଉଁରୀ କିଣି କିଣି ଆମେ ଘର ଅଭିମୁଖେ ପୁଣି ଆସିଗଲୁ।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ।
ଆଜିର ୱେଦରଟା ବି ଏତେ ଭଲ ଥିଲା ନା, ମାନେ ଟୁରିଷ୍ଟ ତ ଟୁରିଷ୍ଟ ପୁରା ଫୁଲ୍ ଅଛନ୍ତି, ଲୋକାଲ୍ ଲୋକ ବି ଆଜି ଫୁଲ୍। ମାନେ ଏତେ ଭିଡ଼, ଏତେ ଭିଡ଼ ସବୁ ଜାଗାରେ। ଏମିତିରେ ବି ନ୍ୟୁ ଇୟର୍, ମାନେ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ। ତ ଏଇଠି ତାପରେ ଆସିଲୁ। ଏଇଠି ଗୋଟେ ଆମର ହେଲା ଅର୍ଦ୍ଧନାରୀଶ୍ୱର ଅଛନ୍ତି, କେଉଁଝର ଟାଉନରୁ ଟିକେ ପାଖରେ ହିଁ। ତ ମୁଁ କହିଲି କି ରାସ୍ତା ସାଇଡ଼୍ରେ ହିଁ ଥିଲା, ଟିକେ ପଶିଯିବା ବୋଲି। ଏଇ ଜାଗାଟା ବି ନୂଆ ଥିଲା ମୋ ପାଇଁ, ମୁଁ ଏଠି ଆସିନଥିଲି। ତ ବାସ୍ ଟିକେ ବୁଲିକି ଗଲୁ। ଆଉ ସେପଟେ ମାଆ ବି ଆଜି ରିଟର୍ଣ୍ଣ ଯିବାର ଥିଲା, କାଲିଠୁ ସବୁ ସ୍କୁଲ ଖୋଲିଯାଉଛି ସେଥିପାଇଁ। ତ ଚାଲନ୍ତୁ, ସାଇନ୍ ଏଠି ବହୁତ ଏନ୍ଜୟ କଲା, ବହୁତ।
ସୁନା ପିଲା, ଧରି ଆସ, ଉଠ। ହୁଁ, ଧର ହାତଟା, ହାତ ଗୋଟେ ଧର। ଆଇର ଅଛି ସିଏ ଧରି ଆସ।
ସାଇନ୍ ଏଇଠି ଏତେ ଫ୍ରିଲି ବୁଲିଲେ ନା, ମୋତେ ଗୋଟେ ବହୁତ ଖୁସି ଲାଗିଲା। ନହେଲେ ସେ ମୋ କୋଳରୁ ହିଁ ଓହ୍ଲାଏନି। ଆଉ ଏଠି ସେ ବହୁତ ଏନ୍ଜୟ କଲା ଆଉ ଏତେ ମୁଣ୍ଡିଆ ମାରିଲା ନା, ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସେ ଖୁସିରେ ମାନେ ପୁରା ଡେଇଁ ବୁଲୁଥାଏ। ମୋତେ ଗୋଟେ ବହୁତ ଖୁସି ଲାଗିଲା ତାକୁ ଏତେ ଖୁସି ଦେଖି। ନହେଲେ ଆମର ଯେଉଁ ପୁରା ଗୋଟେ ଏକୁଟିଆ ଘର, ସେଇଠି ହିଁ ରହିଯାଏ ନା, ସେ ଖେଳିବା ପାଇଁ ବି ପାରେନି।
ସେଇଠି ଭିତରେ ଚାଲ, ସେଇଠି ନମ କରିବା। ମାମା, ଏଇଠି ନମ କରିବା।
କିନ୍ତୁ ଏଠି ସେ ଏତେ ଫ୍ରିଲି ବୁଲିଲା, ଖେଳିଲା, ମୋତେ ବହୁତ ଭଲ ଲାଗିଲା।
ଏଠି ଆସ, ଏଠି, ଏଠି। ଏଠି ମାମା।
ଆଉ ଏଠି ଆମେ ଦର୍ଶନ ବି ଭଲସେ କଲୁ।
ଆସ।
ତାପରେ ପୁଣି ଆସିକି ଘରକୁ ଆସିଗଲୁ। ଏଇଠି ଦେଖନ୍ତୁ, ସେ ମନ୍ଦିରରେ ନିଜେ ବି ଯାଇଛି। ସେଇଠି ଲାଇନ୍ରେ ସବୁ ଥିଲେ, ସେ କିନ୍ତୁ ଯାଇକି ଆଗରେ ପୁରା ଛିଡ଼ା ହେଇଛି ଆଉ ମୋତେ କହୁଛି, "ଘଣ୍ଟି ବଜାଅ ମାମା।" ତାପରେ ଏଇଠି ଦେଖନ୍ତୁ, ଭୋଳା ବାବା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ।
ଏଠି ନମ କରିଦିଅ। ଏଠି ପାଦୁକା ପାଅ। ଆଙ୍କର ଆଙ୍କର।
ଏଇ ପରିବେଶଟା ବି ବହୁତ ସୁନ୍ଦର ଥିଲା। ଆଉ ଏଇଠି ଜଗନ୍ନାଥଙ୍କର ମନ୍ଦିର ଥିଲା ଏଇ ସାଇଡ଼୍ରେ। ଏଇଠି ଗୋଟେ ଅଲଗା ଟାଇପ୍ର ମୂର୍ତ୍ତି ମୁଁ ଦେଖିଲି, ଭଗବାନଙ୍କର ବିଗ୍ରହ ଅଲଗା ଥିଲା। ସମସ୍ତେ ସେଠି କଥା ହେଉଥିଲେ କି ଛତିଆ ବଟରେ ବି ଏମିତି ଅଛନ୍ତି, କିନ୍ତୁ ମୁଁ ଛତିଆ ବଟ ଯାଇନି ନା, ଛତିଆରେ ବି ମୁଁ ଦେଖିନି, ତ ଏଇଠି ହିଁ ଦେଖିଲି। ଜୟ ଜଗନ୍ନାଥ। ଦେଖନ୍ତୁ। ସାଇନ୍ର ଆକ୍ଟିଭିଟି ଦେଖନ୍ତୁ, ଆଣ୍ଠେଇକି ପେଟେଇକି ମୁଣ୍ଡିଆ ମାରୁଥିଲା ଯେ ମୁଁ ବି ନିଜେ ତାର ମାନେ ମୁଁ ବି ବିଲିଭ୍ କରିପାରୁନଥିଲି। ଆଉ ଏତେ ଖୁସି ହେଉଥିଲା ସେ।
ଏଇଠି ଟିକେ ଫ୍ରି ହେଲା ସାଇନ। ଏଇଠି ହନୁ ବାବା ପାଖକୁ ଯିବା ଆସ, ହନୁ ବାବା ପାଖକୁ ଯିବା ଆସ। ଏଇଠି ହନୁ ବାବା ଅଛନ୍ତି। ଏଇଠି ହନୁ ବାବା, ଏଇଠି ହନୁ ବାବା, ଏଇଠି। ଚାଲ। ଚାଲ ଚାଲ, ଆଇ ସାଙ୍ଗରେ ଚାଲ।
ଏଇଠି ସାଇଡ଼୍ରେ ହନୁମାନଙ୍କର ମନ୍ଦିର ବି ଥିଲା। ତ ସେଇଠି ସାଇନ୍ ଯାଇକି କେମିତି ମୁଣ୍ଡିଆ ମାରୁଛି ଦେଖନ୍ତୁ। ସେ ଥରେ ମାନେ ବାରମ୍ବାର ମୁଣ୍ଡିଆ ମାରି ଚାଲିଥିଲା ଆଉ କୁଆଡ଼େ କୁଆଡ଼େ ପଳଉଥିଲା। ମୁଁ ତାକୁ ଅଟକଉଥିଲେ ବି ସେ ରହୁନଥିଲା। ମୁଁ କହିଲି, "ଆରେ ମାମା, ପଡ଼ିଯିବୁ କି?" ସେ ପାହାଚ ଫାହାଚରେ ପଡ଼ିଯିବ ବୋଲି ମୁଁ ଡରୁଥିଲି।
ନମ କରିଦିଅ।
ସେ କିନ୍ତୁ କିଛି ନାହିଁ, ଧରି ଧରି ଚଢ଼ି ଯାଉଥିଲା, ଧରି ଧରି ଓହ୍ଲେଇ ଯାଉଥିଲା। ତ ଆମେ ସେଇଠୁ ବାହାରି ଯାଇଥିଲୁ। ତାପରେ ଏଇଠି ଦେଖନ୍ତୁ, ମାଆର ମୁଁ ଦୁଇଟା ଫଟୋ ଉଠେଇଦେଲି।
ଆଇର। ରସ ଠିଆ।
ତା ଆଉ ଆଦିତି ହେଲା, ଏଇଠି ପାର୍କ ବି ଅଛି, ମାନେ ଦୋଳି ଫୋଳି ସବୁ ଅଛି, ତ ସେ ସେଇଠି ଖେଳିବାରେ ବ୍ୟସ୍ତ ହେଇଯାଇଛି। ଆଉ ଏଇଠି ଆମେ ଦୁଇଟା ଫଟୋ ବି ଉଠେଇଥିଲୁ। ଆଉ ବୋଟିଂର ଫେସିଲିଟି ବି ଅଛି, ସେସବୁ ଟିକେଟ୍ର ଅଛି। ମାନେ ଛୁଆମାନଙ୍କ ଦୋଳି ପାଇଁ ବି ଟିକେଟ୍ ଦରକାର ଦୋଳି ଖେଳିବା ପାଇଁ। ଆଦିତି ସେଇଠି ଖେଳୁଛି ଦୋଳି। ଆଉ ଯାଇପାରିବେ, କିନ୍ତୁ ଦୋଳି ଖେଳିବା ପାଇଁ ଟିକେଟ୍ ଦରକାର ଆଉ ବୋଟିଂର ବି। ତାପରେ ଆସିକି ଆମେ ଲଞ୍ଚ କରିଥିଲୁ ଆଉ ମା ଯାଇଥିଲା ଘରକୁ। ଆଉ ସାଇନ୍ ଏଠି ତାର ଖେଳୁଥିଲା। ମୁଁ ଟିକେ ବହି ବାହାର କରିକି ବସିଥିଲି, ଯେହେତୁ ଏକ୍ଜାମ୍ ଅଛି। ତାପରେ ରାତି ହେଇଯାଇଥିଲା ଆଉ ରାତିରେ ଏଇଠି ସାଇନ୍ ତାର ଡିନର୍ କରି କରି ତା ଦିଦି ସହିତ ଖେଳୁଛି।
ଏଇ ଦେଖେ, ପଁ କଲା ରେ ମାମା, ଟ୍ରେନ ରେ, ଟ୍ରେନ, ଟ୍ରେନ, ଟ୍ରେନ। ବଡ଼ ଦିଦି ପରା। ଏ ମାସିକୁ ଟିକେ ନମ କରିଦେବ, ଯାଅ। ମାସିକୁ ଟିକେ, ମାସିକୁ ନମ କରିବ, ମାସିକୁ ନମ କରିଦେବ, ଯାଅ।
ସାଇନି ତ ତାର ଆଜ୍ ୟୁଜୁଆଲ୍ ଲେଟ୍ରେ ଶୁଏ। ତ ଏଇଠି ଗୋଟେ ଲେଜର୍ ସେ ଘଟଗାଁରୁ କିଣିଥିଲା ଲେଜର୍ ଲାଇଟ୍, ତ ତା ପାଦରେ ପକାଉଥିଲା। ସାଇନ୍ ଟିକେ ଡରି ଯାଉଥିଲା, ତ ସେ ତାକୁ ଏମିତି କରି କରିକା ଖେଳିଥିଲେ। ଆଉ ସାଇନ୍ ବହୁତ ଲେଟ୍ରେ ଶୋଇଥିଲା, ମାନେ 11ଟା, ସେ ତାର 11ଟାରୁ 12ଟା ଭିତରେ ଶୁଏ। ତ ଏଇଠି ବି ସେ ଖେଳୁଥିଲେ। ତାପରେ ଆଦିତି ଶୋଇଯାଇଥିଲା ଫାଷ୍ଟରେ, ତାପରେ ସାଇନ୍ ଖେଳି ଖେଳି ଶୋଇଲା। Thank you for watching. Please like and subscribe.